ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ନିର୍ଯାତନା ଦେଉଥିବା କିଏ ସେହି ତିନି ସିନିୟର? ସୁଇସାଇଡ୍ ନୋଟ୍ରେ ରୁଚିକା ଲେଖିଥିବା ତିନି ସିନିୟରଙ୍କୁ ଖୋଜି ବାହାର କରିବାକୁ ଥାନାରେ ଏତଲା ଦେଲେ ବାପା ମା। କଲେଜ ପକ୍ଷରୁ ଆଭ୍ୟନ୍ତରୀଣ ଯାଞ୍ଚ କମିଟି କରିବାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସୂଚନା। ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଭଦ୍ରକ ଚରମ୍ପାରେ ବିଳମ୍ବିତ ରାତିରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 10ରୁ ଅଧିକ କିନ୍ନର ଆହତ, 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଗଣ୍ଡଗୋଳ ପରେ ଚରମ୍ପା ସହରରେ ପୋଲିସର ଫ୍ଲାଗମାର୍ଚ୍ଚ। ଟୋଲଗେଟ୍ରୁ ବଟି ଆଦାୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୂଚନା। ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ତିନି ଠାକୁର। ଆଜିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଜନ୍ମବେଦୀର ଶ୍ରୀଜୀଉଙ୍କୁ ଦର୍ଶନ ଦେବେ ଶ୍ରଦ୍ଧାଳୁ। ଗତକାଲି ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀଙ୍କୁ ବିଜେ କରିଥିଲେ ଠାକୁର। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବା ଲାଗି ହୋଇଥିଲା ପ୍ରବଳ ଜନସମାଗମ। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଆଜି ଦ୍ୱିତୀୟ ଦିନରେ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଫୋକସ୍ରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ମୋଦି ରଖିବେ ଉଦ୍ଯାପନୀ ଭାଷଣ। ମହାରାଷ୍ଟ୍ର ବିଧାନସଭାରେ ଆଜି ବାଚସ୍ପତି ନିର୍ବାଚନ। ସିନ୍ଧେ ଓ ଉଦ୍ଧବ କ୍ୟାମ୍ପ ମଧ୍ୟରେ ଟକ୍କର। ସିନ୍ଧେଙ୍କ କ୍ୟାମ୍ପରୁ ବିଜେପି ବିଧାୟକ ଓ ମହାବିକାଶ ଅଘାଡ଼ିରୁ ଶିବସେନା ବିଧାୟକ ପ୍ରାର୍ଥୀ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ 4ରୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଆଉ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବର୍ମିଂହୋମ୍ ପଞ୍ଚମ ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ଷ୍ଟମ୍ପ ଅପସାରଣ ସୁଦ୍ଧା 5 ୱିକେଟ୍ ହାତରେ ଥାଇ ଥାଇଲାଣ୍ଡ 300, ଇଂଲଣ୍ଡ 332 ରନ୍ରେ ପଛୁଆ। ଜସପ୍ରୀତ ବୁମରାଙ୍କୁ ଘାତକ ବୋଲିଂ। 11 ଓଭର ବୋଲିଂ କରି 3 ୱିକେଟ୍ କଲେ ଅକ୍ତିଆର। ଏବଂ ସମ୍ବଲପୁର ଜିଲ୍ଲା ସାପଲହରାରେ ହାତୀ ପ୍ରତି ଭଲ ପାଇବାର ନିଆରା ଉଦାହରଣ। ମୃତ ହାତୀ ଆତ୍ମାର ଶାନ୍ତି ପାଇଁ ଗାଁ ଲୋକଙ୍କ ପକ୍ଷରୁ ବିଷ୍ଣୁ ସହସ୍ର ନାମଯଜ୍ଞ। ଗୁଳିବିଦ୍ଧ ହାତୀ ଗାଁ ପୋଖରୀରେ ଫସି ରହି ପ୍ରାଣ ହରାଇଥିବାରୁ ନାମଯଜ୍ଞର ଆୟୋଜନ। କାର୍ଯ୍ୟକ୍ରମରେ ଯୋଗଦେଲେ ଆଖପାଖ ଅଞ୍ଚଳର ଶହ ଶହ ଲୋକେ।